ଫାର୍ମାସିଷ୍ଟଙ୍କ ଉନ୍ମତ୍ତ କାଣ୍ଡ। କୋଭିଡ ଟିକା ନେବାକୁ ଆସିଥିବା ହିତାଧିକାରୀଙ୍କ ଉପରକୁ ମଦ ବୋତଲ ଫିଙ୍ଗିବା ସହିତ ଗାଳିଗୁଲଜ ଅଭିଯୋଗ ହୋଇଛି। ଏନେଇ ଉତ୍ତ୍ୟକ୍ତ ଲୋକେ ଫାର୍ମାସିଷ୍ଟଙ୍କୁ ଗଛରେ ବାନ୍ଧି ଉତ୍ତମ ମଧ୍ୟମ ଦେଇଥିବା ମଧ୍ୟ ପରିଲକ୍ଷିତ ହୋଇଛି।
ନାଁ କ'ଣ?
ସୁଭାଶିଷ ଟୁଡୁ, ଫାର୍ମାସିଷ୍ଟ, ଇଡଦା।
ଫାର୍ମାସିଷ୍ଟ?
ଇଡଦାରେ।
ଇର୍ଦା ଫାର୍ମାସିଷ୍ଟ।
ଅଗନା ମତେ ରଖିছে।
ଆଜି ମଦ ପିଇଛ?
ନା।
ମଦ ପିଇଛ?
ନା, ମୁଁ ସକାଳେ ପିଇଛି।
ସକାଳେ ପିଇଥିଲ। ମଦ ପିଇକି ଡ୍ୟୁଟି କରୁଛ?
ନା, ମଦ ପିଇ କାହିଁ, ସକାଳେ ନିଶା ଛାଡ଼ି ଯାଇଛି।
ଛାଡ଼ି ଦେଇଥିଲା, ଏବେ ନିଶା ନାହିଁ। ସେ ପିଲାକୁ କିଏ ମାରିଲା?
କୋଉ ପିଲାକୁ?
ସେ ପିଲାକୁ, ତା ଯାହା ଗୋଡ଼ କାଟି ହେଇଛି ତାର, ମଦ ବୋତଲରେ ତାକୁ କିଏ ମାରିଲା?
ମୁଁ ମାରିନି।
ହେଁ, କିଏ ମାରିଛି?
ତେବେ ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ସିଙ୍ଗାଲା ଥାନା ଇଡଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ। ଆଜି ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ସୁଭାଶିଷ ଟୁଡୁ ନିଶାସକ୍ତ ଅବସ୍ଥାରେ ଜଣେ ଲୋକ କୋଭିଡ ଟିକା ନେବାକୁ ଆସିଥିବା ବେଳେ ଗାଳିଗୁଲଜ କରିବା ସହିତ ତାଙ୍କ ଉପରକୁ ମଦ ବୋତଲ ଫିଙ୍ଗିଥିଲେ। ଯାହାକୁ ନେଇ ସ୍ଥାନୀୟ ଲୋକେ ଉତ୍କ୍ଷିପ୍ତ ହୋଇ ଫାର୍ମାସିଷ୍ଟଙ୍କୁ ଗଛରେ ବାନ୍ଧିବା ସହିତ ପିଟିଥିଲେ। ତେବେ ପୋଲିସ ଖବର ପାଇ ଫାର୍ମାସିଷ୍ଟଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।